ଦିନେଶ କାର୍ତ୍ତିକ ଫିନିସର ଭାବରେ ଭାରତୀୟ ଦଳ ପାଇଁ ଖେଳୁଥିବା ବେଳେ ତାଙ୍କ ପ୍ରଦର୍ଶନ ଫିକା ପଡ଼ିଛି। ତାଙ୍କ ସ୍ଥାନ ନେବା ପାଇଁ ଏହି ତିନି ଜଣ ଅଛନ୍ତି ଦାବିଦାର। ଦିନେଶ କାର୍ତ୍ତିକ ଟି-20 2022 ଦଳରେ ସାମିଲ ହୋଇଛନ୍ତି। ଦିନେଶ କାର୍ତ୍ତିକ ଭାରତୀୟ ଦଳ ପାଇଁ ଫିନିସର ଭାବରେ ଖେଳୁଛନ୍ତି। ସେ 6 କିମ୍ବା 7 ନମ୍ବରରେ ବ୍ୟାଟିଂ କରୁଥିବା ଦେଖାଯାଉଛି। ଗତ କିଛି ମ୍ୟାଚରେ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଫିକା ପଡ଼ିଛି। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଦରକାର ପଡ଼ିଲେ ଏହି ତିନି ଜଣ ମଧ୍ୟରୁ ଜଣକୁ ଫିନିସର ଭାବରେ 7 ନମ୍ବରରେ ଖେଳାଇବାକୁ ଚେଷ୍ଟା କରିବେ। ରିଷଭ ପନ୍ତ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ଫିନିସର ଭାବରେ ଖେଳୁଥିବା ବେଳେ ଦିନେଶ କାର୍ତ୍ତିକଙ୍କୁ ରିପ୍ଲେସ୍ କରିବା ପାଇଁ ସେ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବୋଲି ମନେ ହୁଏ। ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଯଦି ରୋହିତ ଶର୍ମା ରିଷଭ ପନ୍ତଙ୍କୁ 7 ନମ୍ବରରେ ଫିନିସର ଭାବରେ ଭୂମିକା ଦିଅନ୍ତି, ତେବେ ଏହି ନମ୍ବରରେ ବ୍ୟାଟିଂ କରି ରିଷଭ ପନ୍ତ ଅଧିକ ପ୍ରଭାବଶାଳୀ ହୋଇପାରନ୍ତି। ଦୀପକ ହୁଡା ରୋହିତ ଶର୍ମାଙ୍କ ଦ୍ୱାରା ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଖେଳାଯାଏ 7 ନମ୍ବର, ତେବେ ଅତିରିକ୍ତ ବୋଲିଂ ବିକଳ୍ପ ମିଳିଯିବ ଏବଂ ଦୀପକ ହୁଡା ମଧ୍ୟ ଭଲ ବ୍ୟାଟିଂ କରିପାରନ୍ତି। ଅକ୍ଷର ପଟେଲ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଅକ୍ଷର ପଟେଲ ମଧ୍ୟ ଫିନିସର ଭୂମିକା ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କାହାକୁ ଫିନିସର ଭୂମିକା ଦିଆଯିବ? କମେଣ୍ଟରେ ଜଣାନ୍ତୁ।